ରାତି 2ଟା, ରାସ୍ତା ଉପରେ ଗୋଟେ କାରଟା ଜଳି ଜଳି ଯାଉଛି। ଚିନ୍ତା କରନ୍ତୁ, ରାତି 2ଟାରେ ପାଖରେ କେହି ନାହାନ୍ତି, କିନ୍ତୁ ଗୋଟେ କାରରେ ଧୁ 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 ହେଇକି ନିଆଁ ଜଳୁଛି ଏବଂ ପାଖରେ ଜଣେ ଲୋକ ସେ ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ। ଗାଡ଼ି ଭିତରେ ଜଣେ ମହିଳା ଅଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ସେ ଚିତ୍କାର କରୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି, କିନ୍ତୁ କେହି ତାଙ୍କ ପାଖକୁ ଆସୁନାହାନ୍ତି। ଏମିତିକି ସେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରୁଛନ୍ତି, ପୋଲିସକୁ ମଧ୍ୟ ଫୋନ୍ କରୁଛନ୍ତି, ତଥାପି ସେ ଆସିଲା ବେଳକୁ ଆଉ କିଛି ନାହିଁ, କାରରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି। ତେଣୁ ଏଇ କାର୍ ଭିତରେ କିଏ ଥିଲେ ଏବଂ ଯେଉଁ ଲୋକ ଡାକୁଥିଲେ ସେ କିଏ ଏବଂ ଯାହାକୁ ଫୋନ୍ କରୁଥିଲେ ସେ କିଏ, ପ୍ରକୃତରେ ଏ କାର୍ ଭିତରେ ନିଆଁ ଲାଗିଛି ନା ନିଆଁ ଲଗାଯାଇଛି, ଏସବୁ ନିଶ୍ଚିତ ମୁଁ ଆପଣ କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା କ୍ରାଇମ୍ରେ। ଘଟଣା ହେଉଛି ମଧ୍ୟପ୍ରଦେଶର। ଯେତେବେଳେ ଏଇ ଘଟଣାଟା ଯେଉଁଠି ମୁଁ ଛାଡ଼ିଥିଲି ଆପଣଙ୍କୁ କି କାର୍ ଭିତରେ କିଏ ଅଛନ୍ତି, ଯେଉଁ ଲୋକ ବାହାରେ ଡାକ ଛାଡ଼ୁଛି ସେ ହେଉଛି ଜଣେ ଡକ୍ଟର, ତାଙ୍କ ନାଁ ହେଉଛି ନୀଲେଶ ଯାଦବ। ସେ ଜଣେ ଡକ୍ଟର ଏବଂ ତାଙ୍କ ସ୍ତ୍ରୀ ସେ କାର୍ ଭିତରେ ଅଛନ୍ତି। ଯେତେବେଳେ କାର୍ରେ ନିଆଁ ଲାଗିଗଲା, ସେ ବାହାରୁ ଚିତ୍କାର କରୁଛନ୍ତି କି ଦୌଡ଼ି ଆସ, ମୋ ସ୍ତ୍ରୀ ପୋଡ଼ିଗଲା, ମୋ ସ୍ତ୍ରୀ ଜଳିଗଲା। ପାଖ ପାଖ ସମସ୍ତଙ୍କୁ ଡାକିଲେ। ତାପରେ ଘରକୁ ଫୋନ୍ କଲେ, ତାଙ୍କ ସ୍ତ୍ରୀ ଘରକୁ ଫୋନ୍ କଲେ, ସ୍ତ୍ରୀର ଭାଇ ଦୌଡ଼ିକି ଆସିଲେ, ପୋଲିସକୁ ଫୋନ୍ କଲେ, ପୋଲିସ ବି ଦୌଡ଼ି ଆସିଲା। ଆସିଲା ବେଳକୁ ନିଜେ ନୀଲେଶ ଯିଏ ସେ କାନ୍ଦୁଥିଲେ, ପାଖରେ କାର୍ ପାଖରେ ବସି କାନ୍ଦୁଥିଲେ, କହୁଥିଲେ ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀ ପୋଡ଼ିଗଲା, ମୋ ସ୍ତ୍ରୀ ଜଳିଗଲା। ତା ସ୍ତ୍ରୀଙ୍କ ନାଁ ହେଉଛି ସୀମା। ଯେତେବେଳେ ସବୁ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲା, ସେତେବେଳେ ଦେଖିଲା କି ପ୍ରକୃତରେ ନିଆଁଟା କେମିତି ଲାଗିଛି, କ'ଣ ପାଇଁ କାର୍ରେ ନିଆଁ ଲାଗିଲା। ଆପଣଙ୍କୁ ମନେ ପକାଉଛି, ଇଏ କାର୍ ହେଉଛି ଟାଟା ପଞ୍ଚ। ତେଣୁ ରାସ୍ତା ଉପରେ ପାଖରେ କେହି ନାହାନ୍ତି, ହଠାତ୍ କେମିତି କାର୍ରେ ନିଆଁ ଲାଗିଲା? ଯେତେବେଳେ ଡଗ୍ ସ୍କ୍ୱାଡ଼୍ ଆସିଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ସମସ୍ତେ ଆସିକି ଖୋଜାଖୋଜି କଲା ପରେ ପାଖରେ ତାଙ୍କର ସ୍ୱାମୀ ବି ଥିଲେ, ସ୍ୱାମୀ ଦେଖୁଥିଲେ ସବୁ। ପୋଲିସଙ୍କର ସନ୍ଦେହ ହେଲା ତାଙ୍କ ସ୍ୱାମୀ ଉପରେ, କାହିଁକି ନା ଯଦି ସ୍ତ୍ରୀ କାର୍ ଭିତର ସାଇଡ଼୍ ସିଟ୍ରେ ଥାଇକି ସେ ପୋଡ଼ିଗଲା, ତାହେଲେ ସ୍ୱାମୀଟା କେମିତି ବଞ୍ଚିଗଲା? ସ୍ୱାମୀର କ'ଣ କିଛି ଅଂଶ ଜଳିଲାନି? ସ୍ୱାମୀ ଯେମିତିକି ସେମିତି ପୁରା। କାରଣ ସ୍ୱାମୀ ଗାଡ଼ି ଚଲାଉଥିଲା। ତା ସ୍ୱାମୀ ପଚାରିଲେ ଯେତେବେଳେ, ତୁମେ କ'ଣ କରୁଥିଲ? ନା ମୁଁ ଗାଡ଼ି ଚଲାଉଥିଲି, ହଠାତ୍ ବ୍ଲାଷ୍ଟ ହେଲା, ମୁଁ ବାହାରକୁ ପଳେଇ ଆସିଲି, ଆଉ ସ୍ତ୍ରୀ କାଢ଼ି ପାରିଲିନି, ଲକ୍ ହେଇଗଲା। ତେଣୁ ଏଇ ଯେଉଁ କାହାଣୀ କହିଲା, ତାଙ୍କର ସନ୍ଦେହ ହେଲା କେମିତି ଗାଡ଼ି ଚଲେଇଲା ବେଳେ ଏମିତି ବାହାରିଗଲ, ସେ ଲକ୍ ହେଇଗଲା, କିଛି ପ୍ରମାଣ କିଛି ନାହିଁ, ଯାହାଫଳରେ ସ୍ୱାମୀକୁ ସେ ଗିରଫ କରିକି ତାକୁ କହିବେ ଦୋଷୀ ବୋଲି। ତେଣୁ ପୋଲିସ ତା'ର ଖୋଳତାଡ଼ ଆରମ୍ଭ କଲା। ପ୍ରଥମେ ଦେଖିଲା ସ୍ତ୍ରୀକୁ, ଯେତେବେଳେ ସେ କାଢ଼ିଲା କାର୍ ଭିତରୁ, ପୁରା ତା ସ୍ତ୍ରୀ ପୁରା ପାଉଁଶ, ଯେଉଁଟା ଏମିତି ଆଣିକି ପୁରା ଥୋଇଲା ବେଳକୁ ରୋଡ଼ ଉପରେ ଗୋଟେ ଜରି ପକେଇକି ଯେତେବେଳେ ତା'ର ଶବକୁ ଆଣିକି ସେ ରଖିଲେ, ସେତେବେଳେ ପାଉଁଶ ଯେମିତି ଚୁନା ଚୁନା ହେଇଯାଏନି କି, ସେମିତି ପୁରା ତା ହାଡ଼ ଗୋଡ଼ ସବୁ ପୁରା ଚୁନା ଚୁନା ହେଇଯାଇଛି, କାର୍ର ପୁରା ଅଧିକାଂଶ ପୋଡ଼ିଯାଇଛି। ଏବଂ ସେପଟେ ତା ସ୍ୱାମୀ କାନ୍ଦୁଥାଏ, ତାକୁ ପଚାରୁଥାଏ ପୋଲିସ, ତଥାପି ସେ କାନ୍ଦୁଥାଏ, ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀ ପୋଡ଼ିଗଲା, ମୋ ସ୍ତ୍ରୀ ଜଳିଗଲା। ଏପଟେ ଦେଖିଲା ବେଳକୁ ଏମିତି ଅବସ୍ଥା। ତଥାପି ପୋଲିସ ତାର ଡଗ୍ ସ୍କ୍ୱାଡ଼, ତାର ସାଇଣ୍ଟିଫିକ୍ ଟିମ୍ ସବୁ ଖୋଜିଲା ପରେ ଦେଖିଲା କାର୍ର କିଛି ଦୂରରେ ଡିଆସିଲି ପଡ଼ିଛି, ଡିଆସିଲି କାଠି ପଡ଼ିଛି ପାଖାପାଖି 8-10ଟା। ସେଇଠୁ ସେ କହିଲା, ଯଦି ଏ ଜାଗାରେ ଜଣେ 8-10ଟା ଡିଆସିଲି କାଠି କାହିଁ ପକାଇବ? ପୋଲିସର ଯେଉଁ ତାଙ୍କ ତଦନ୍ତ ଟିମ୍ ସେଇଠି ସେ ଆସିଲେ। ତାପରେ ମ୍ୟାଚିସ୍ ଖୋଳ ଦେଖିଲେ, ଏଠି ସେ ମ୍ୟାଚିସ୍ ଖୋଳଟା କେଉଁଠୁ ଆସିଲା? ସେଇଠୁ ସେ ପ୍ରଥମେ ତାକୁ ଯେତେବେଳେ ଡିଆସିଲି ଯେଉଁ ପାଇଥିଲେ, ଯେଉଁ କାଠି, ଯେଉଁ ଅଧା ଜଳିଥିବା କାଠି, ସେ କାଠିରୁ ସେ ଫିଙ୍ଗର ପ୍ରିଣ୍ଟ ବାହାର କଲେ। ସେ ଫିଙ୍ଗର ପ୍ରିଣ୍ଟ ନେଲା ପରେ ତାକୁ ଯେତେବେଳେ ତାଙ୍କ ହଜବେଣ୍ଡର ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ମ୍ୟାଚ୍ କଲେ, ଦୁଇଟା ଯାକ ମ୍ୟାଚ୍ ହେଇଗଲା। ପୋଲିସ ତାପରେ ସିଓର ହେଇଗଲେ କି ଏ କାର୍ଟାରେ ପୋଡ଼ିନି, ନିଜେ ଜଳିନି କି ବ୍ଲାଷ୍ଟ ହେଇନି, ୟା ସ୍ୱାମୀ ହିଁ ତାକୁ ମାରିଦେଇଛି। କିନ୍ତୁ ପ୍ରମାଣ ନାହିଁ, ଖାଲି ଫିଙ୍ଗର ପ୍ରିଣ୍ଟ ମିଳିଲା। ସ୍ୱାମୀକୁ ପଚାରିଲା ବେଳକୁ ସେ ଗୋଟିଏ କଥା କହୁଛନ୍ତି, ବାରମ୍ବାର ତାଙ୍କ କଥା ବଦଳାଉଛନ୍ତି। ପ୍ରଥମେ ଯେତେବେଳେ ସ୍ୱାମୀ ତା ସ୍ତ୍ରୀଙ୍କ ଘରକୁ, ତା ଶ୍ୱଶୁର ଘରକୁ ଯେତେବେଳେ ଫୋନ୍ କରି କହିଲେ କି ତମେ ଦୌଡ଼ି ଆସ, କାର୍ଟା ପୋଡ଼ିଗଲା, କେମିତି ନା ପଛରୁ ଗୋଟେ ଟ୍ରକ୍ଟା ଧକ୍କା ଦେଲା, ଯାହାଫଳରେ ପଛରେ ଯେଉଁ ଗ୍ୟାସ୍ ଟାଙ୍କି ଥିଲା ସିଏନ୍ଜିଟା, ସେଇଥିରେ ବ୍ଲାଷ୍ଟ ହେଇଗଲା, ନିଆଁ ଲାଗିଗଲା। ଯେତେବେଳେ ସ୍ୱାମୀଙ୍କ ସ୍ତ୍ରୀ, ଯେଉଁ ନିଲେଶଙ୍କ ୱାଇଫଙ୍କ ଭାଇ, ସେ ଆସି ପୁଲିସକୁ ସେଇ କଥା କହିଲେ କି ଆମକୁ ତ ଏଇ କଥା କହିଲେ। ଯେତେବେଳେ କାର୍ର ପଛ ଡିକିଟା ଖୋଲାଗଲା, ଦେଖାଗଲା ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହେଇନି, ତାମାନେ ସେ ମିଛ କହୁଥିଲେ। ତେଣୁ ତାଙ୍କ ମନରେ ସନ୍ଦେହ ହେଲି କ'ଣ ପାଇଁ ଏମିତି ହେଲା। ସେଠୁ ପ୍ରଥମେ ତାଙ୍କ ସ୍ୱାମୀକୁ ଗିରଫ କରିକି ଥାନାକୁ ନେଇକି ଆସିଲେ। ବାକି ଯାହା ଯେମିତି ଦେଖିଲେ ସେଠି ଆସିକି ପହଞ୍ଚିଲେ। ତିନି ପ୍ରକାର କଥା ସେ କହିଛନ୍ତି। ତାଙ୍କ ଶ୍ୱଶୁର ଘରକୁ କହିଲେ କି ପଛପଟୁ ଟ୍ରକ୍ ଆସି ପିଟିଦେଲା, ତେଣୁକରି ବ୍ଲାଷ୍ଟ ହେଇଗଲା। କିନ୍ତୁ ଯଦି ପିଟିଥିଲା, ପଛପଟ ସେମିତି କିଛି ଦାଗ ନଥିଲା ନା କାର୍ରେ ସେମିତି କିଛି ସ୍ପଟ୍ ଥିଲା, ପଛପଟୁ ହେଲେ ଚେପା ହେଇଯାଇଥିଲା, କିଛି ନାହିଁ। କିନ୍ତୁ ଏଇ ଯେ ସବୁ ପୋଡ଼ିଯାଇଛି, ପୁରା ଚକ ପର୍ଯ୍ୟନ୍ତ ମଧ୍ୟ ପୋଡ଼ିକି ପାଉଁଶ ହେଇଯାଇଛି। ଯେତେବେଳେ ତାକୁ ପଚରାଗଲା ଏସବୁ ଘଟଣା କାହିଁକି, କ'ଣ ପାଇଁ ହେଇଛି, ସେ କିଛି କହିନଥିଲେ। କିନ୍ତୁ ଆପଣ ଜାଣିଥିବେ ପୋଲିସର କଥା ଆଦାୟ କରିବାର ତରିକା, ଯେମିତି କିଛି ଉତ୍ତମ ମଧ୍ୟମ ହେଲା, ତାପରେ ମାନିଲେ। ତାପରେ କହିଲେ, ହଁ ହଁ, ମୁଁ ମୋ ସ୍ତ୍ରୀକୁ ମାରିଛି। ମାନେ ସେତେବେଳେ ତାଙ୍କ ରାଗ ଆସିଗଲାଣି, ମାରିବିନି, ସବୁବେଳେ ମୋତେ ଏମିତି ଟର୍ଚର୍ କରୁଥିଲା, ମୁଁ ଡେରିରେ ଆସିଲେ ଏମିତି କରୁଥିଲା, ସେମିତି କରୁଥିଲା, ମୁଁ ତାକୁ କହୁଥିଲି କମ୍ କରିଛି, ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ରଖିଲି, କ'ଣ ହେଲା? ମାନେ ଦେଖନ୍ତୁ କେମିତି ଗୋଟେ ଟାଉଟରିଆ କଥା ଗୋଟେ। ମାନେ ଏପଟେ ସ୍ତ୍ରୀ ରହିଛି, ସେପଟେ ସେ ଗାର୍ଲଫ୍ରେଣ୍ଡ ପାଇଁ ଏଠୁ ଜଣାପଡ଼ିଲା ତା ସ୍ତ୍ରୀକୁ ପୋଡ଼ି ଦେଇଛି। ଇଏ ବାବୁ ଜଣକ ଯିଏ ନିଲେଶ, ସେ ଡକ୍ଟର ଅଛନ୍ତି ଗୋଟେ କ୍ଲିନିକ୍ରେ। ସେଇ କ୍ଲିନିକ୍ରେ ଆଉ ଜଣେ ଝିଅ, 25 ବର୍ଷୀୟ ଝିଅ, ସେ ତାଙ୍କ ପାଖକୁ ଯାଇଥିଲା ଟ୍ରିଟମେଣ୍ଟ ପାଇଁ। ସେ ଟ୍ରିଟମେଣ୍ଟ ହେଲା ଭିତରେ ତାଙ୍କ ଭିତରେ ଲଭ୍ ହେଇଗଲା। ଯେହେତୁ ପାଖ ପଡ଼ୋଶୀରେ ରହୁଛନ୍ତି, ସବୁବେଳେ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ନିଲେଶଙ୍କ ସ୍ତ୍ରୀ ସୀମା ସେ ଏକଥା ଜାଣିପାରିଲେ, ଖବର ଆସିଲା ତାଙ୍କ ପାଖକୁ, ସ୍ୱାମୀ ତାଙ୍କଠୁ ଦୂରେଇ ରହୁଛନ୍ତି, ଲେଟ୍ ନାଇଟ୍ରେ ଆସୁଛନ୍ତି, ସେ ସ୍ୱାମୀକୁ ପଚାରିଲେ କି ମୁଁ ଶୁଣିଲି ତୁମର କ'ଣ ସେ ଅମୁକ ଝିଅ ସହିତ ଲଭ୍ ହେଉଛି ବୋଲି। ସେ କହିଲେ, ନା ନା, ଏଇଟା ମିଛ, ସେ ମୋ ପେସେଣ୍ଟ, ସେ ଆସନ୍ତି ବେଳେବେଳେ, ମୁଁ ଦେଖିଦିଏ ଆଉ। କିନ୍ତୁ ସେ ବିଶ୍ୱାସ କରେନି। କେତେଟା ପ୍ରୁଫ୍ ମଧ୍ୟ ଆଣିକି ତାଙ୍କ ଘର ଲୋକ ତାଙ୍କୁ ଦେଲେ ସୀମାଙ୍କୁ, ତଥାପି ସ୍ୱାମୀ ତାଙ୍କୁ ମାନୁନଥିଲେ। ସେଇଠୁ ସେ ଆଉ ଦିନେ କ'ଣ ହେଲା ନା, ରାତିରେ ଲେଟ୍ରେ ଆସିଥିଲେ ଏବଂ ସୀମା ଅପେକ୍ଷା କରିଥିଲେ ସେ ଆସିଲେ ଖାଇବେ, କାରଣ ସେଦିନ ତାଙ୍କର ବର୍ଥଡ଼େ ଥିଲା। ଆସିଲା ପରେ ଲେଟ୍ ହେଇଗଲା, 10ଟା ହେଲା, ହଁ ଯାଉଛି, 11ଟା ହେଲା ଯାଉଛି, 12ଟା ହେଲା ଯାଉଛି, 12ଟା ବେଳେ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ସେତେବେଳେ ପଚାରିଲେ, ତମେ, ସୀମା ସାଙ୍ଗେ ସାଙ୍ଗେ ଗୋଟେ କଥା କହିଲେ, ତମେ ସେଇ ଝିଅ ପାଖେ ଥିଲ ନା 12ଟା ଯାଏଁ? ଇଏ ମନା କଲେ, ନା ମୁଁ ନଥିଲି। ନା ମୁଁ ଜାଣିଛି ତମେ ସେ ଝିଅ ପାଖେ ଥିଲ, ମୋତେ ମିଛ କାହିଁ କହୁଛ? ଆଜି ଗୋଟେ ଜନ୍ମଦିନ, ଆଜି ଅମୁକ ସମୁକ। ତାଙ୍କ ଉପରେ ବଚସା ହେଲା, ଯାହାଫଳରେ ସେ ସେଇଠି ହିଁ ତାଙ୍କ ଏତେ ରାଗ ହେଲା ଯେ ତାଙ୍କ ସ୍ତ୍ରୀର ତଣ୍ଟି ଚିପି ସେଇ ଘରେ ହିଁ ମାରିଦେଲେ। ତଣ୍ଟି ଚିପି ମାରିଲା ପରେ ସେ ଭାବିଥିଲେ କ'ଣ କରିବେ, ମରି ତ ଗଲା ସ୍ତ୍ରୀ, ଏବେ କ'ଣ କରିବେ? ସେତେବେଳେ ସେ କିଛି ଆଉ ସନ୍ଧାନ ପାଇଲେନି। ଏ କଥା ସେ ପୋଲିସ ଆଗରେ କହୁଛନ୍ତି କେମିତି ତାଙ୍କ ସ୍ତ୍ରୀକୁ ମାରିଲେ। ସେ ଭାବିଲେ କହିଦେବେ କି ହାର୍ଟ ଆଟାକ୍ ହେଇଛି, ଯେହେତୁ ଡକ୍ଟର ନା, ସେ କହିଲେ କି ହଁ ଯାଉଥିଲା, ହାର୍ଟ ଆଟାକ୍ ହେଇଗଲା, ମରିଗଲା। କିନ୍ତୁ ପୁଣି ସେ ଭାବିଲେ ଯଦି ହାର୍ଟ ଆଟାକ୍ ହେଇଛି ପୋଷ୍ଟମର୍ଟମରେ ଜଣାପଡ଼ିଯିବ, କାରଣ ତଣ୍ଟି ଯଦି ଚିପିଥିବି ତାହେଲେ ତା ବେକ ପାଖରେ ଦାଗ ଥିବ କି କେଉଁଠି ଚିହ୍ନ ଥିବ, ଯେଉଁଠି ପୋଷ୍ଟମର୍ଟମ ଜଣାପଡ଼ିବ। ସେଥିପାଇଁ ସେ କହିଲେ ଏମିତି କାମ କରିବି ଯେମିତି ସାପ ମରିଯିବ, ବାଡ଼ି ଭାଙ୍ଗିବନି। ସେଥିପାଇଁ ସେ କହିଲେ ୟାକୁ ନେଇକି କ'ଣ କରିବି ନା ବାହାରେ ନେଇକି ପୋଡ଼ିଦେବି, କିଏ ଜାଣିପାରିବେନି। ସେଇଠୁ ସେ କ'ଣ କଲେ ନା ତାଙ୍କ ସ୍ତ୍ରୀକୁ ସେଇ ରାତି 12ଟାରେ ଟେକି ଟେକି ନେଇକି ଗଲେ, କାର୍ ଭିତରେ ପୂରେଇଲେ। ପୂରେଇଲା ପରେ ସେଇଠୁ କାର୍ରେ କିଛି ବାଟ ନେଇକି ଗଲେ, କିନ୍ତୁ ଏକୁଟିଆ ସାହସ ହେଉନି। ଆଗ ସିଟ୍ରେ ତାଙ୍କ ସ୍ତ୍ରୀକୁ ଶୁଆଇ ଦେଲେ, ସାଇଡ଼୍ ସିଟ୍ରେ ସେ ବସିଲେ। ସେଇଠୁ ସେ ଯେହେତୁ ଏକୁଟିଆ ସାହସ ହେଉନି, ସେ ଦୁଇ ଜଣଙ୍କୁ ଫୋନ୍ କଲେ, ତାଙ୍କ ଘର ପାଖରେ ଥିବା ଦୁଇ ଜଣ। ପରେ ଜଣାପଡ଼ିଲା ସେ ଦୁଇ ଜଣ ଭିତରୁ ଜଣେ ହେଉଛି ତାଙ୍କ କର୍ମଚାରୀ, ଆଉ ଜଣେ ହେଉଛି ତାଙ୍କର ଘରର ଓନର୍। ଦୁଇ ଜଣଙ୍କୁ ଫୋନ୍ କରି କହିଲେ କି ଅମୁକ ଜାଗାରେ ଆମେ ପହଞ୍ଚିଛୁ, ତମ ଭାଉଜ ତଥା ଡାକ୍ତରଙ୍କ ସ୍ତ୍ରୀକୁ, ଯେହେତୁ ସେ ସାନ ଥିବେ, ସେ ଭାଉଜ ଦେହ ସିରିୟସ୍, ଆସ ଟିକେ ହସ୍ପିଟାଲ ଯିବା। ସେମାନେ ଆସି ଦୌଡ଼ି ପହଞ୍ଚିଲେ। ସେମାନେ କାର୍ ପଛପଟେ ବସିଲେ। ବସିଲା ପରେ କିଛି ବାଟ ଗଲା ପରେ ସତ କଥା କହିଲେ, ଆକ୍ଚୁଆଲି କଥା କ'ଣ, ତମ ଭାଉଜ ମରିଯାଇଛି ଆଉ ମୋତେ ତୁମେ ସାହାଯ୍ୟ କରିବାକୁ ପଡ଼ିବ। ଏମାନେ କାବା, ତୁମେ ଡାକିଲ ଏମିତି କ'ଣ ସାହାଯ୍ୟ କରିବ? ନା ହଁ, ନହେଲେ ମୁଁ ଫସିଯିବି, ନହେଲେ ଏମିତି ହେବ, ଆଉ ତୁମକୁ ପାଇଁ ମୁଁ ତୁମକୁ ବ୍ୟବସ୍ଥା କରାହେବ, ତୁମକୁ ପଇସା ପତ୍ର ଦେଇ ପଛେ ମିଛ କହିଦେବ, କିନ୍ତୁ କ'ଣ କହୁଛ? ଏମାନେ ହଁ ହଁ କଲେ। ଯେତେବେଳେ ସେ ଗେଟ୍ଟା ଖୋଲିଲା, ସେଥିରେ ସେମାନେ ଯିବାକୁ ଚାହୁଁଥିଲେ, କିନ୍ତୁ ତାକୁ ପଇସା ଲୋଭ ଦେଲା ପରେ ସେ କହିଲେ, ଠିକ୍ ଅଛି, ଆମେ କିଛି କରିବୁନୁ, ଆମେ ଖାଲି ଦେଖିବୁ, ଯାହା କରିବ ତମେ। ସେ କହିଲା, ହଉ ଠିକ୍ ଅଛି, କମ୍ ସେ କମ୍ ମୋର ସାହସ ତ ହେବ। ସେଠୁ ସେ କ'ଣ କଲେ ନା, ଏ ଦୁଇ ଜଣ ବାହାରକୁ ଆସିଲେ। ସ୍ୱାମୀ ସେ କାର୍ଟାକୁ ରଖିକି ସେଇଠି ହିଁ ଡିଆସିଲି ମାରିଲେ, ପେଟ୍ରୋଲ ବି ସାଙ୍ଗରେ ଆଣିଥିଲେ, ଆଗେ ଗାଡ଼ି ଉପରେ ପେଟ୍ରୋଲ ଢାଳିଲେ। ଚିନ୍ତା କରନ୍ତୁ, ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ 7 ଥର ଘେରା ବୁଲିକି ଯେଉଁ ଫେରିକି ବାହାଘର ହେଇଥିଲା, ସେମିତି ସେ କାର୍ ଚାରିପଟେ ପେଟ୍ରୋଲ ବୁଲେଇଲେ କ'ଣ ସ୍ତ୍ରୀକୁ ମାରିବାକୁ। ପେଟ୍ରୋଲ ମାରିଲା ପରେ ଗୋଟେ, ଦୁଇଟା, ତିନିଟା କାଠି ମାରୁଛନ୍ତି, କାରଣ ମାରୁଛନ୍ତି, ଇଆଡ଼େ ସିଆଡ଼େ ଅନଉଛନ୍ତି, ଯେହେତୁ ତରବରରେ ହାତରେ କାଠି ବାଜୁଛି, କେଉଁଟା ଖସି ଯାଉଛି, କେଉଁଟା ଇଏ ହେଇଯାଉଛି। ସେଇ କାଠି ତାଙ୍କୁ ଧରେଇଦେଲା ମର୍ଡ଼ର ନିଜେ ଡକ୍ଟର ବୋଲି। ଆଉ ଗୋଟେ କଥା ହେଲା, ପୋଲିସ ଯେତେବେଳେ CCTV ଯାଞ୍ଚ କଲା, ସେତେବେଳେ ଇଏ କ'ଣ କଲେ ନା, ଡକ୍ଟର ଯେହେତୁ ଚାଲାକ, ସେ ଘରକୁ ଆସିଲା ପରେ, ସବୁ କାମ ସରିକି ଆସିଲା ପରେ ସେ ରାତି 2ଟାରେ ଆସିକି CCTV delete କରିଦେଇଥିଲେ। କିନ୍ତୁ ଅଲଗା CCTVରୁ ଜଣାପଡ଼ିଲା ଡାକ୍ତର ବାବୁ କେତେବେଳେ ଘରୁ ବାହାରିଥିଲେ ଏବଂ କାରରେ କିଏ କିଏ ଥିଲେ, ସବୁ ଜଣାପଡ଼ିଲା। ସେଇଠୁ ତାଙ୍କୁ ଯାହା ଆଇନ ଅନୁସାରେ ଦଣ୍ଡ ଦେବା କଥା ଦଣ୍ଡ ଦିଆଗଲା। କିନ୍ତୁ ଏପଟେ କ'ଣ ହେଲା, ଯେତେବେଳେ ସେ ତାକୁ ଡିଆସିଲି ମାରିକି ଜଳେଇ ଦେଲେ, ସାଙ୍ଗେ ସାଙ୍ଗେ ଗଲେନି, ଡାକ୍ତର ବାବୁ ଅନେଇଲେ କାରଟା ସମ୍ପୂର୍ଣ୍ଣ ରୂପେ ପଡ଼ିବ ତାପରେ ଯିବେ। ଧୀରେ ଧୀରେ କାର୍ ଯେତେବେଳେ ନିଆଁ ଲାଗିଲା, ପେଟ୍ରୋଲ ପଡ଼ିଲା ପରେ ଧୁ ଧୁ ହେଇକି ଜଳିଲା। ସେପଟେ ଆଉ ଯେଉଁ ଦୁଇ ଜଣ ତାଙ୍କର ସହଯୋଗୀ, ସେମାନେ ସାଇଡ଼ରେ ଠିଆ ହେଇଛନ୍ତି। ଡାକ୍ତର ବାବୁ ବସିକି ଦେଖୁଛନ୍ତି କାରଟା ଜଳୁଛି, ମାନେ ନିଜ ସ୍ତ୍ରୀ କେମିତି ଛଟପଟ ହେଇଛି, ଯନ୍ତ୍ରଣା କାହିଁକି ମରୁଛି, ସେ ଡାକ୍ତର ସେ ନିଜ ସ୍ତ୍ରୀକୁ ଦେଖୁଛି। ଏବଂ ଠିକ୍ ଯେତେବେଳେ ଜାଣିଲା କି ଆଉ ଏ ମୁହୂର୍ତ୍ତ ପରେ ଆଉ ତା ସ୍ତ୍ରୀ ବଞ୍ଚିବ ନାହିଁ, ସେ ପୋଡ଼ି ପାଉଁଶ ହେଇଗଲାଣି, ତାପରେ ସେ ଡାକ ଛାଡ଼ିଲା, ମିଛରେ ଅଭିନୟ କଲା, ଧାଇଁ ଆସ ହୋ, ଧାଇଁ ଆସ, ମୋ ସ୍ତ୍ରୀ ପୋଡ଼ିଗଲା, ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀ ଜଳିଗଲା। ତେଣୁକରି ଲୋକେ ସେଇଠୁ ଦୌଡ଼ି ଦାଡ଼ି ଆସିଲେ। ତାପରେ ମୁଁ ଯାହା କହିଲି ପ୍ରଥମରୁ ସେଇଆ ହେଲା। ତାପରେ ପୋଲିସକୁ ଫୋନ୍ କରାଗଲା, ତାପରେ ସେ ନିଜେ ତାଙ୍କ ଶ୍ୱଶୁର ଘରକୁ ଫୋନ୍ କଲେ, ତାଙ୍କ ସାଙ୍ଗସାଥିକୁ ଫୋନ୍ କଲେ, ସମସ୍ତେ ଆସିକି ଦମକଳ ଧରି ଆସିଲା ବେଳକୁ ଖେଳ ଶେଷ, ସବୁ ପୋଡ଼ି ପାଉଁଶ। ଡାକ୍ତର ଶେଷରେ ନିଜ ଦୋଷ ସ୍ୱୀକାର କଲେ, ଏବେ ସେ ଜେଲରେ। ତେଣୁ ଦର୍ଶକ ବନ୍ଧୁ, ମୋ କହିବା କଥା ଦେଖନ୍ତୁ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଏମିତି କ'ଣ ମାରିପାରେ? ଏମିତି କ'ଣ ସମ୍ପର୍କ ୟାକୁ କୁହାଯିବ? ପୁଣି ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ସେ ଡକ୍ଟରଙ୍କର ଦୁଇଟା ଛୁଆ ମଧ୍ୟ ଅଛନ୍ତି। ଗୋଟେ 11 ବର୍ଷର ଝିଅଟା ଥିଲା ଏବଂ ଗୋଟେ 9 ବର୍ଷର ଗୋଟେ ପୁଅ ଥିଲା। ତାହେଲେ ଏବେ ମାଆଙ୍କ ବିନା ସେ ଛୁଆ କୁଆଡ଼େ ଯିବେ? କ'ଣ ହେବ ତାଙ୍କ ପରିସ୍ଥିତି? ଯେତେବେଳେ ପୋଲିସ ପଚାରିଲା, ତମେ କାହିଁକି କାରରେ ଜାଳିଦେଲ, ତମେ ଆଉ କେଉଁଠି ତ କିଛି ପୋଡ଼ି ପାରିଥାନ୍ତ, ସେତିକିବେଳେ ଦିନେଶ, ସରି ନିଲେଶ ଗୋଟେ କଥା କହିଲେ, ଦେଖନ୍ତୁ, ତିନିଟା ଲାଭ ମୁଁ ପାଇଥାନ୍ତି। ପ୍ରଥମ ଲାଭ, କାରରେ ପୋଡ଼ିଗଲେ କାରଟା ମାସେ ହେଲା କିଣିଛି, ଆଉ ଗୋଟେ ନୂଆ କାରଟା ପାଇଯାଇଥାନ୍ତି। ଦ୍ୱିତୀୟ ଲାଭ ହେଉଛି, ମୋ ସ୍ତ୍ରୀର ଇନ୍ସୁରାନ୍ସ କୋଟି ଟଙ୍କା ଅଛି, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଅଛି, ସେ ଲାଭ ପାଇଥାନ୍ତି। ତୃତୀୟ ଲାଭ ହେଉଛି, ମୋ ସ୍ତ୍ରୀ ମରିଗଲା ପରେ ମୁଁ ଯାହା ଗାର୍ଲଫ୍ରେଣ୍ଡ କରିଛି ତାକୁ ମୋ ପାଖରେ ସ୍ତ୍ରୀ କରି ରଖିଥାନ୍ତି। କିନ୍ତୁ ଏବେ ଦେଖନ୍ତୁ ନା, ସେ ଗାର୍ଲଫ୍ରେଣ୍ଡ ତାର ହେଇପାରିଲା, ନା ଇନ୍ସୁରାନ୍ସ ପଇସା ପାଇପାରିଲା, ନା ଯେଉଁ କାରଟା ଯେଉଁ ପୋଡ଼ି ଦେଇଥିଲା ମାସେ ତଳେ କିଣିଥିବା କାରଟାକୁ, ନା ସେଇଟା ପାଇପାରିଲା। ତେଣୁ ଅତି ଲୋଭ କରିକି ଅବସ୍ଥା ସେଇଆ ହେଲା। ପ୍ରକୃତରେ ଏମିତିଆ ସ୍ୱାମୀକୁ ଆପଣ କ'ଣ କହିବେ? ମୁଁ ଚାହୁଁଛି ଆପଣଙ୍କୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଏ ସ୍ୱାମୀକୁ କି ଦଣ୍ଡ ମିଳିବା ଦରକାର, ଏ ସ୍ୱାମୀକୁ କ'ଣ କୁହାଯିବ, ଆଉ ଏସବୁ ଘଟଣାର ପ୍ରକୃତରେ ଦୋଷୀ କିଏ? ତା ସ୍ତ୍ରୀ ଦୋଷୀ ନା ସ୍ୱାମୀ ଦୋଷୀ ନା ତା ଗାର୍ଲଫ୍ରେଣ୍ଡ, ନା କାହା ପାଇଁ ଏ ଘଟଣା ଘଟିଲା? ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜିର ସୂଚନା କ୍ରାଇମ୍ ଏଇଠି ରଖୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।